ବୃତ୍ତର ବ୍ୟାସର ଅନୁପାତ 4:5। ଯଦି ପ୍ରଥମ ବୃତ୍ତର କ୍ଷେତ୍ରଫଳ 352 ବର୍ଗ ସେମି ହୁଏ, ଦ୍ୱିତୀୟଟିର କ୍ଷେତ୍ରଫଳ ନିର୍ଣ୍ଣୟ କର। ଦ୍ୱିତୀୟଟିର ଲେଖିଦେବା। ଦୁଇଟି ବୃତ୍ତର 4:5। ଯଦି ପ୍ରଥମ ବୃତ୍ତର ବ୍ୟାସ D1, ଦ୍ୱିତୀୟ ବୃତ୍ତର ବ୍ୟାସ D2 ହୁଏ, D1 by D2 ଏତିକି। ବ୍ୟାସ ଇଜୁଲ 2 ଇଣ୍ଟୁ ବ୍ୟାସାର୍ଦ୍ଧ, 2R1 by 2R2 equal 4 by 5। Okay, ଆମକୁ କ'ଣ ଦେଇଛି? ପ୍ରଥମ ବୃତ୍ତର କ୍ଷେତ୍ରଫଳ ଦେଇଛି, ଦ୍ୱିତୀୟ ବୃତ୍ତର କ୍ଷେତ୍ରଫଳ ମାଗିଛି। ହେଲା, ଦେୟାରଫୋର ପ୍ରଥମ ବୃତ୍ତର କ୍ଷେତ୍ରଫଳ ବାଇ ଦ୍ୱିତୀୟ ବୃତ୍ତର କ୍ଷେତ୍ରଫଳ is equal to, ମୁଁ କ'ଣ କରି ଟିକେ ସେଟିଂ କରି ଦେଖ। ଏଇଟା ଆଉ ଟିକେ ଏଇଠି ଲେଖିଦେଉଛି, R1 by R2 equal 4 by 5, R1 by R2ର whole square ନେଇଯିବି। This implies R1 square by R2 square, 4ର square 16 by 25। କିନ୍ତୁ ପ୍ରଥମ ବୃତ୍ତର କ୍ଷେତ୍ରଫଳ ବାଇ ଦ୍ୱିତୀୟ ବୃତ୍ତର କ୍ଷେତ୍ରଫଳ is equal to, ପ୍ରଥମ ବୃତ୍ତର କ୍ଷେତ୍ରଫଳ ହେଉଛି pi R1 square pi R2 square, pi by କଟିଗଲା। ତା ତ ଦୁଇଟି ବୃତ୍ତର କ୍ଷେତ୍ରଫଳର ଅନୁପାତ ସେମାନଙ୍କର ବ୍ୟାସାର୍ଦ୍ଧର ବର୍ଗାନୁପାତ ସହ ସମାନୁପାତୀ। ପ୍ରଥମ ବୃତ୍ତର କ୍ଷେତ୍ରଫଳ ଜାଗାରେ ପକାଇଦେବା 352 ଦେଇଛି, ଦ୍ୱିତୀୟ ବୃତ୍ତର କ୍ଷେତ୍ରଫଳ ମାଗିଛି, ଜିନିଷ ରଖିଦେବା। R1 square by R2 square ଜାଗାରେ 16 ବାଇ 25 ପକାଇଦେବା। ଏଥର କାଟିକୁଟି କରିଦେବା। 16 ଏକେ 16, 16 ଦୁଗୁଣେ 32, 3 2 16 ଦୁଗୁଣେ 32, ବଜ୍ର ଗୁଣନ। This implies ଦ୍ୱିତୀୟ ବୃତ୍ତର କ୍ଷେତ୍ରଫଳ ଏଥିରେ 22 ଇଣ୍ଟୁ 25 ବର୍ଗ ସେମି, 25 ଦୁଗୁଣେ 50, 5, 25 ଦୁଗୁଣେ 50, 5 55। ସୂର୍ଯ୍ୟର କୌଣିକ ଉନ୍ନତିର ପରିମାଣ 30 ଡିଗ୍ରୀ ଥିବାବେଳେ ଗୋଟିଏ ସ୍ତମ୍ଭର ଛାଇର ଦୈର୍ଘ୍ୟ ଯେତେ, ସୂର୍ଯ୍ୟର କୌଣିକ ଉନ୍ନତିର ପରିମାଣ 45 ଡିଗ୍ରୀ ବେଳେ ଛାଇର ଦୈର୍ଘ୍ୟ ତାଠାରୁ 80 ମିଟର କମ୍, ସ୍ତମ୍ଭଟିର ଉଚ୍ଚତା ନିର୍ଣ୍ଣୟ କର। ତାକୁ ପ୍ରଥମେ ଚିତ୍ରରେ ରୂପାନ୍ତର କରିଦେବା, ତାପରେ ଲେଖିବା। ପାର୍ଶ୍ୱସ୍ଥ ଚିତ୍ରରେ ଏ ବି ଇଜୁଆଲ ଟୁ ସ୍ତମ୍ଭର ଉଚ୍ଚତା ଇଜୁଆଲ କ୍ୱେଶ୍ଚିନ୍ ମାର୍କ ମାଗିଛି। କୌଣିକ ଉନ୍ନତି ମେଜର ଆଙ୍ଗେଲ ACB O measure angle ADB, ACB is 45 degree O measure angle ADB is equal to 30 degree। ପୁଣି CD is equal to 80 metre। ଏତିକ ଦେଇଛି, AB ମାଗିଛି। ABC ସମକୋଣୀ ତ୍ରିଭୁଜରେ ଏ ବାହୁ ଏ ବାହୁ ଏ କୋଣ ଭିତରେ ସମ୍ପର୍କ tan 45 ଯୋଉ ସମ୍ମୁଖୀନ ବାହୁ ବାଇ ସଂଲଗ୍ନ ବାହୁ ପି ବାଇ ବି। ସମ୍ମୁଖୀନ ବାହୁ ହେଉଛି AB by BC। Tan 45 table 1। This implies therefore AB is equal to BC ବା BC is equal to AB, AB is equal to BC ବା BC is equal to AB। ଆ କାମ ସରିଲା। ପୁଣି ABD ସମକୋଣୀ ତ୍ରିଭୁଜରେ ଏ କୋଣ ଏ ବାହୁ ଏ ବାହୁ ଭିତରେ ସମ୍ପର୍କ ସମ୍ମୁଖୀନ ବାହୁ ବାଇ ସଂଲଗ୍ନ ବାହୁ ହେଉଛି ଏଠି ବିଡି। Tan 30 table 1 by root 3। AB ଜାଗାରେ ବିସି ପକେଇଦେଲି, ନଥାଉ ପରେ ପକେଇବା। AB Bai ଆଉ ବିଡି ଯାହା ଲେଖିଥିଲି BC plus CD, BC plus CD। ଆଉ ମୁଁ କ'ଣ ମାଗିଛି? AB ମାଗିଛି। ତେଣୁକରି AB ଜାଗାରେ ବିସି ପକେଇଲେ, ବିସି ଜାଗାରେ AB ପକେଇ ତ ଗୋଟେ ଥର ପଳେଇ ଆସିବ। ଓକେ, 1 by root 3 is equal to AB କି AB ରହିଲା, ବିସି ଜାଗାରେ AB ପକେଇଦେବା, CD ଜାଗାରେ 80 ପକେଇଦେବା, CD ଜାଗାରେ 80। ଓକେ, this implies ଗୋଟେ କାମ କରିବା, ବଜ୍ର ଗୁଣନ କରିଦେବା। ରୁଟ୍ 3 AB, AB plus 80, ଏବିଟାକୁ ବାଁ ପଟକୁ ଆଣିଦେବା, ମାଇନସ୍ AB 80, ଏବିଟା କମନ କାଢ଼ିଦେବା, ରୁଟ୍ 3 ମାଇନସ୍ 1 into AB 80। This implies AB is equal to 80 by root 3 minus 1। ସାଧାରଣତଃ ହରରେ ଅପରିମେୟ ସଂଖ୍ୟା ରହେନି। ଉପରୁ ତଳକୁ ରୁଟ୍ 3 ପ୍ଲସ୍ 1ରେ ଗୁଣିଦେବା। 80 into root 3 plus 1, a minus b into a plus a square minus b square, root 3 ର ସ୍କୋୟାର 3 ମାଇନସ୍ 1, ଗାଡ଼ି ପକେଇଦେଲି 80। ଆଉ ରୁଟ୍ 3ର ମୂଲ୍ୟ 1.732 ପକେଇଦେବା। 2 20, 2 40, 2 40 is equal to 40 into 2.732। ଗୁଣିଦେବା, 4 ଦୁଗୁଣେ 8, 4 ଦୁଗୁଣେ 8, 4 ତିରିକି 12, 1, 4 ସତ୍ତା 28, 1 29, 2, 4 ଦୁଗୁଣେ 8, 2 10, ଆଉ ଗୋଟେ ଶୂନଟେ ପଡ଼ିବ। ଏଗେନ୍ ଗୁଣ, 4 ଦୁଗୁଣେ 8, 4 ତିରିକି 12, 2 ହେଲା 1, 4 ସତ୍ତା 28, 1 29, 2, 4 ଦୁଗୁଣେ 8, 2 10, ଆଉ ଗୋଟେ ଶୂନଟେ ପଡ଼ିଲା, ଗୋଟେ ଯୋଡ଼େ ତିନିଟା ଅଙ୍କ ସେଠି ଦଶମିକ ପଡ଼ିଲା। Is equal to 109.28 metre. ABC ତ୍ରିଭୁଜରେ major angle A 60 degree, B to C 2:3, BC 7 semi। ABC ତ୍ରିଭୁଜଟି ଅଙ୍କନ କର।
ପ୍ରଥମେ ଗୋଟେ ତ୍ରିଭୁଜର ଗୋଟେ ବାହୁ ଦେଇଛି, ତାର ସମ୍ମୁଖୀନ କୋଣ ଦେଇଛି, ପରିବୃତ୍ତ ଅଙ୍କନ କରିବା ଜାଣିଛେ। ପ୍ରଥମେ ଗୋଟେ ଗାର ନେବା। 7 ସେମି ନେବ। ସ୍କେଲରେ ମାପି ରାଉଣ୍ଡରେ 7 ସେମି ନେବ। ତାପରେ ବିସିର ସମଦ୍ୱିଖଣ୍ଡକ ଲମ୍ବ ଟାଣ। ବିରେ 90 ମାଇନସ୍ 60 ହେଇଯିବ, 30 ଡିଗ୍ରୀ କାଟ। ଏ ସମଦ୍ୱିଖଣ୍ଡ ଲମ୍ବ ଏ 30 ଡିଗ୍ରୀ ଯୋଉଠି ଛେଦ କରିବ, ସିଏ ହେଲା ବୃତ୍ତର କେନ୍ଦ୍ର ଓ। ଓ କୁ କେନ୍ଦ୍ର ଓ ବି ବ୍ୟାସାର୍ଦ୍ଧ ନେଇ ଗୋଟେ ବୃତ୍ତ ଅଙ୍କନ କର। ଏ ବିନ୍ଦୁଟା ଏ ଚାପ ଉପରେ ଅଛି, ଗୋଟେ ପର୍ଟିକୁଲାର ସ୍ଥାନରେ ଅଛି, ଯେମିତିକି AB to AC is equal to 2/3 ହେବ ପର୍ଟିକୁଲାର ସ୍ଥାନରେ। ସେ ପର୍ଟିକୁଲାର ସ୍ଥାନଟାକୁ ଆମେ ନିର୍ଣ୍ଣୟ କରିବା। ଏଇଠି 60 ଡିଗ୍ରୀ କଟା ହେଇଛି, ସି ବିନ୍ଦୁରେ 60 ଡିଗ୍ରୀ ଅଙ୍କନ କର। ଏଇ 60 ଡିଗ୍ରୀଟାକୁ ଇଆଡ଼େ ବଢ଼ା। ଏ 60 ଡିଗ୍ରୀଟା ତଳାରେ ବଢ଼ା। ଏସି କେତେ ଭାଗ? ଏସିଟା ହେଉଛି 2 ଭାଗ, এবି କେତେ? 3 ଭାଗ। ଏସି ତା ତ ସି ବିନ୍ଦୁରୁ 2 ଭାଗ, ଗୋଟେ ରାଉଣ୍ଡରେ ଗୋଟେ ଚାପ ଧର, ଚାପ ଗୋଟେ ନିର୍ଦ୍ଦିଷ୍ଟ ଚାପ, ଛୋଟ ଚାପଟେ ସି ବିନ୍ଦୁ ରଖି ସେ ଚାପଟାକୁ ଗୋଟେ ଦୁଇଟା, ସେ ଚାପଟା ଏକା ବି ବିନ୍ଦୁ ରଖି ଗୋଟେ ଯୋଡ଼େ ତିନିଟା, ଏଇଠି ତିନିଟା ନେବୁ, ଏଇଠି ଦୁଇଟା ନେବୁ, ଆର ଲାଷ୍ଟକୁ ତାର ଲାଷ୍ଟ। ଓକେ, ବର୍ତ୍ତମାନ ଯୋଉ ବିନ୍ଦୁ ଆଇଲା ଏଇଟା ଆକୁ ଧରି, ଏ ବିନ୍ଦୁ ଧରି ବଡ଼ା ବୃତ୍ତକୁ ଯୋଉଠି ଛେଦ ହବଲା ସିଏ ହେଲା ଏ ବିନ୍ଦୁ। ବର୍ତ୍ତମାନ ବି କି ଏ କୁ ଆଉ ଏ କୁ ସି କୁ, ବର୍ତ୍ତମାନ ଏ ବି ସି ଏକ ଆବଶ୍ୟକୀୟ ତ୍ରିଭୁଜ।